ଆଉ ମାତ୍ର କେଇ ମିନିଟ୍, ବୀରେନ୍ଦ୍ର ପଟ୍ଟନାୟକ, ତାପରେ ଗୋଟେ ଜୋରଦାର ଧମାକା, ଆଉ ପୁରା ପରିବାର ଡାଇରେକ୍ଟ ହସ୍ପିଟାଲରେ। ଆଜି ତ ତମେ ଅଙ୍କିତାର ଟେଲର ନିଶ୍ଚୟ ଦେଖିବ, ଆଇଦର ଉପରକୁ ନହେଲେ ସାରା ଜୀବନ ପଙ୍ଗୁ। ତମେ ମାନେ ମୋ ବାପା ମାଙ୍କୁ ନିଆଁରେ ପୋଡ଼ି ଛଟପଟ କରି ମାରିଛ ନା, ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ଆଉ ଅପେକ୍ଷା କରିହେବନି ସାହିତ୍ୟ ଦିଦି। ତ 1, ତ 2, ତ 1 ହେଇସାରିଛି, ତ 2 ହେଇସାରିଛି, ଏବେ ତ।
तेरी उंगली पकड़ के चला, ममता के आंचल में पला। माँ ओ मेरी माँ, मैं तेरा लाडला। माँ ओ मेरी माँ, मैं तेरा लाडला। ଗାଡ଼ି ରଖ ହଂସ। ଆଉ ପୁନିତକୁ ବି କଲ୍ କରି କୁହ ସିଏ ବି ସେଇଠି ଗାଡ଼ି ରଖନ୍ତୁ। ପ୍ଲିଜ୍ ଜଲ୍ଦି।
କ'ଣ ହେଲା ଆଦ୍ୟା? ଗାଡ଼ି ରଖିବ କାହିଁ କହିଲ? ପୁଣି ପୁନିତକୁ ଅଟକେଇବା ପାଇଁ କହୁଛ?
ମତେ କିଛି ବି ପ୍ରଶ୍ନ ପଚାରନି ହଂସ। ମୁଁ ଯାହା କହୁଛି ସେୟା କର। ପୁନିତକୁ କଲ୍ କର ଆଉ କୁହ ଯେ ସେ ଯୋଉଠି ଅଛନ୍ତି ସେଇଠି ବ୍ରେକ୍ ମାରିକି ରହିବେ। ପ୍ଲିଜ୍ ଶୀଘ୍ର କର, it's urgent.
Okay, ଠିକ୍ ଅଛି। ହଁ ପୁନିତ, ଗାଡ଼ି ଅଟକା।
କାହିଁକି ଭାଇ?
ମୁଁ କହିଲି ନା ପୁନିତ, ଗାଡ଼ି ଜଲ୍ଦି ଅଟକା। ଆରେ ଜଷ୍ଟ ଷ୍ଟପ୍। ପୁନିତ ଗାଡ଼ି ରଖିଦେଲା। ଏବେ କୁହ, ତମେ ହଠାତ୍ ଏମିତି ଗାଡ଼ି ରଖିବା ପାଇଁ କାହିଁ କହିଲ?
ହଠାତ୍ ମାଙ୍କ କଥା ମନେ ପଡ଼ିଗଲା ହଂସ। ତମେ ପୁନିତକୁ କୁହ ଯେ ସେ ଏଇଠିକି ତାଙ୍କ ସ୍ତ୍ରୀଙ୍କ ପାଖକୁ ଚାଲି ଆସନ୍ତୁ, ଆଉ ମୁଁ ସେ ଗାଡ଼ିକୁ ଚାଲିଯିବି। ସାନ ବାପା ବି ତ ଡ୍ରାଇଭ୍ କରି ଜାଣିଛନ୍ତି, କିଛି ବି ଅସୁବିଧା ହବନି। ମା ଆମ ପାଇଁ ବହୁତ ସାକ୍ରିଫାଇସ୍ କରିଛନ୍ତି। ମୁଁ ତାଙ୍କ ପାଖରେ ବସିବାକୁ ଚାହେଁ।
ଆଦ୍ୟା, ଆଦ୍ୟା ଶୁଣ, ଆଦ୍ୟା, ଆଦ୍ୟା, ତୁ କ'ଣ ପାଗିଳି ହେଇଯାଇଛୁ ନା କ'ଣ ଯେ? ଆରେ ଆମେ ସେ ଗାଡ଼ିରେ କେତେ ମଜାମସ୍ତି କରୁଥିଲେ, ଆଉ ତୁ ସେଇ ଗାଡ଼ି ଛାଡ଼ିକି ଏଇ ଗାଡ଼ିକି ଆସୁଛୁ। ଚାଲ ମୋ ସାଙ୍ଗରେ ଚାଲୁ, ଚାଲ।
ବହୁତ ଚାଲାକ ନା ଦିଦି ତୁ? ତାହେଲେ ମୁଁ ବି ଆଜି ଦେଖିବି ଯେ ଗୋଟେ ମାର ପ୍ରତିଶୋଧର ନିଆଁରେ ସିଏ ତା ସନ୍ତାନକୁ କେମିତି ବଳି ଦେଇପାରୁଛି।